ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କାର୍ଯ୍ୟକ୍ରମ। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବାଶିଷ ବିଶ୍ୱାଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡାକ୍ତର ଅଙ୍କିତା ସରାଫ, ଡାକ୍ତର ରଶ୍ମିରଞ୍ଜନ ସାହୁ, ଡାକ୍ତର ରିତେଶ ସାହୁ, ଫାର୍ମାସିଷ୍ଟ ବିକାଶ ରଞ୍ଜନ ମହାପାତ୍ର, LT Udit Narayan Nanda, Anima Pradhan, Sudasini Kunwar, Khubiram Sahu, Malati Leheri, Kiran Kerketta, Lakshman Budhia, Manjan Sahu ପ୍ରମୁଖ ଉପସ୍ଥିତ ରହି ଗର୍ଭବତୀମାନଙ୍କର ପରୀକ୍ଷା ଓ ସ୍ୱାସ୍ଥ୍ୟ ଚିକିତ୍ସା ଆଦିରେ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମ ପରିଚାଳନାରେ PHO Sasketan Dharai, BPM Jayaprakash Pradhan, BM Gyanprakash Kar, BDM Durgaprasad Mahatam ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଗର୍ଭବତୀଙ୍କର ପଞ୍ଜୀକରଣ କରାଯାଇ ସେମାନଙ୍କର ଗର୍ଭ ପରୀକ୍ଷା, ବିଭିନ୍ନ ଆବଶ୍ୟକୀୟ ମେଡିକାଲ ପରୀକ୍ଷା, ଖାଦ୍ୟ ପାନୀୟ ବିଷୟରେ ପରାମର୍ଶ ଦେଇଥିଲେ।